ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଖଣି ଖାଦାନ ଦୁର୍ଘଟଣା ପରେ ସବିଶେଷ ବିବରଣୀ ପାଇଁ ଜିଲ୍ଲା ଖଣି ଅଧିକାରୀଙ୍କ ସହିତ ଆଲୋଚନା। ଯଥାଶୀଘ୍ର ବିଭିନ୍ନ ଖଣି ମାଲିକମାନଙ୍କ ତଥ୍ୟ ଦେବାକୁ ଦେଲେ ଚେତାବନୀ, ନହେଲେ ଆଗାମୀ ଦିନରେ ହେବ ବଡ଼ ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲାରେ ଲଗାତାର ଖଣି ଖାଦାନରେ ଘଟୁଥିବା ଦୁର୍ଘଟଣା ଓ ଅନିୟମିତତାକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। କିନ୍ତୁ ଏହାପରେ ମଧ୍ୟ ଜିଲ୍ଲାରେ ଅନେକ ଖଣି, ବାଲିଘାଟ ଓ ବିଭିନ୍ନ ଖାଦାନ ଚୋରା ଭାବରେ ଚାଲ ରହିଛି। ସେଥିପାଇଁ ସମାଜସେବୀ ତଥା ବିଜେପିର ବରିଷ୍ଠ ନେତା ରାମଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଖଣି କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାରେ ଚାଲିଥିବା ସମସ୍ତ ଖଣି ଓ ବାଲିଘାଟର ତଥ୍ୟ ମଗାଯାଇଥିଲା। ଚଢ଼ଉ ସମୟରେ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ ସହ ଖଣି କାର୍ଯ୍ୟର ନିୟମାବଳୀ ମାନୁଛନ୍ତି କି ନାହିଁ, ସେ ସବୁ କଥା ବୁଝାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଖଣି ଖାଦାନକୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ଆସନ୍ତା ସୋମବାର ସୁଦ୍ଧା ଖଣି ମାଲିକଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଦାବି କରିଥିଲେ। ରାମଚନ୍ଦ୍ର ପାତ୍ର ସିଧାସଳଖ ଖଣି ଅଧିକାରୀଙ୍କୁ ସୂଚନା ଦେଇ କହିଛନ୍ତି ଯେ ଜିଲ୍ଲାରେ କେଉଁ ମାଲିକ କେଉଁ ପଥର ଖଣି ଖାଦାନ ଓ ବାଲିଘାଟ ଲିଜ୍ ନେଇଛନ୍ତି, ସେ ସମ୍ପର୍କିତ ନାମ ଓ ବିବରଣୀ ସୋମବାର ସୁଦ୍ଧା ଜାରି ପ୍ରକାଶ କରାଯାଉ। ଏଥିସହ ସମୁଦାୟ ଖଣିରେ କେତେଜଣ ମେମ୍ବର କାମ କରୁଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ସମସ୍ତ ତଥ୍ୟ ଦିଆଯିବ ନାହିଁ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ରାମଚନ୍ଦ୍ର ପାତ୍ର ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ଖଣି ମହଲରେ ହଲଚଲ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସେଦିନ ଆମେ ବୋଧେ 2-3 ଦିନ ତଳେ ଆସିଥିଲୁ, ତାଙ୍କୁ ଫୋନ୍ ଲଗେଇଥିଲୁ, 1 ନା 2ରେ ଆସିଥିଲୁ। ସେ ଆସିଷ୍ଟାଣ୍ଟ ମାଇନିଂ ଅଫିସର ଯିଏ ଛୋଟ ପିଲାଟା, ସେ କହିଲା ଯେ ଆଉ ମୁଁ କିଛି ଜାଣିନି, ଏ ବାବଦରେ କହିପାରିବିନି, ସାର୍ ଆସିଲେ ସବୁ କହିବେ। ସାର୍ଙ୍କୁ ଲଗେଇଲୁ, ସାର୍ କହିଲେ ଆଜ୍ଞା ମୁଁ ରହିପାରୁନି, ମୋର ମାନେ କମିଶନର ଡାକୁଛି, ଇଏ ଡାକୁଛି, ସେ ଡାକୁଛି। କହିଲେ 6 ତାରିଖ ଦିନ 3:30 ବେଳକୁ ଆସିଲା ବେଳକୁ ମୁଁ ଥିବି ସବୁ ତଥ୍ୟ ସହିତ। ଆଜି ଦେଖିଲା ବେଳକୁ ଆକ୍ଚୁଆଲି ତାଙ୍କ ଭିତରେ ତଥ୍ୟ ଦେବା ମୁଡ଼ରେ କେହି ନାହାନ୍ତି। ଓ ପୁଣି ଥରେ ଆପଣମାନଙ୍କ ଉପସ୍ଥିତିରେ ତାଙ୍କୁ କହିଲି ଯେ ମୋତେ ଏଇଟା ଗୋଟେ ଦିନ ଭିତରେ ଦିଅନ୍ତୁ। ସେ କହିଲେ ନାଇଁ, ସୋମବାର ଯାଏ ଆମକୁ ଟାଇମ୍ ଦିଅନ୍ତୁ। ଯାହା ଯାହା ମାଗିଛି ଆପଣଙ୍କ ଆଗରେ ଯେ ସେ ପୁରୁଣା କଥା, କେଉଁ କେଉଁମାନେ କ୍ରସର ଏଇ ଯେଉଁ ଖଣି ନେଇଛନ୍ତି, ବାଲି ନେଇଛନ୍ତି, ପଥର ଖଣି ନେଇଛନ୍ତି, କେଉଁ ବ୍ଲକ୍ ୱାଇଜ୍ ତା'ର ଲିଷ୍ଟ ଦେବା ପାଇଁ, କିଏ ନେଇଛନ୍ତି, କାରଣ କିଏ ନେଲେ ଆମେ ଜାଣିଦେବୁ ଏମାନେ କେଉଁ ଦଳର ଲୋକମାନେ ସବୁ। ଆଉ ତାପରେ ସେମାନେ କେତେ ଲିଙ୍କ କାହାକୁ ଦେଇଛନ୍ତି, ସେଇ ପ୍ଲଟ୍ରେ କାମ କରୁଛନ୍ତି ନା ଅନ୍ୟ ପାହାଡ଼ କେଉଁଠି କରିବା କଥା କେଉଁଠି କରୁଛନ୍ତି, କେତେ ଗଭୀର କରିବା କଥା କରୁନୁ ତାଠୁ କେତେ ଅଧିକା କରିଛନ୍ତି, ଏବଂ ଜିଲ୍ଲାରେ ଏ ଖଣି ଖଦାନ ମାନେ ଏଇ ଯେଉଁ ମାଲ ଗୁଡ଼ା ସ୍ପଲ୍ ଚିପ୍ସ ଏଗୁଡ଼ା ଆମ ଜିଲ୍ଲାରେ ରହିବା କଥା ନା ନାଇଁ ବାହାରକୁ ଯିବା କଥା। କିଛି ଲୋକ ମାନେ ଅଲଗା ପର୍ପସ୍ରେ ମାଗିକିରି ସେ ପର୍ପସ୍ ତାଙ୍କର ଫିଲ୍ଅପ୍ ହେଲା ପରେ 10 ବର୍ଷ ହେଲା, 12 ବର୍ଷ ହେଲା, ତାଙ୍କ ପାଖରେ କିଛି କାଗଜପତ୍ର ନାହିଁ, ସେମାନେ ବି ଖଣି ନେଉଛନ୍ତି, ତାଙ୍କର ବି ବନ୍ଦ ହେଇଯିବା କଥା। ଏମିତି ସବୁ ବହୁତ କଥା ରହିଛି। ଆଉ ବାଲି ପର୍ଟିକୁଲାର ପ୍ଲଟ୍ରେ ନକରି, ମାନୁଆଲି ନକରି ମେସିନ୍ରେ କରିବା, ଶହ ଶହ ଟ୍ରିପ୍ ଉଠିଯିବା, ସରକାର ତା ପଇସା ନ ପାଇବା, ଏବଂ ତାଙ୍କ ଦଳର ନେତାମାନେ କହିବା ଯେ ବିଜେପି ବାଲାଙ୍କ ଦ୍ୱାରା ଲଘୁ ଖଣିଜ ଲୁଟ୍ ହେବା। ଯଦି ବିଜେପି ବାଲା ଲୁଟ୍, ତାହେଲେ ନାଁଟା ଅବିକା ପ୍ରକାଶ ପାରିଲେ ଜଣାପଡ଼ିଯିବ। ଏଇଟାକୁ ଆମେ ପୁଣି ଯେତେବେଳେ ୟାଙ୍କଠୁ ପାଇବୁ, ଆମେ କିଏ କିଏ ଖଣି ପୁରା ଏଇଟା ଗୋଟେ ପ୍ରେସ୍ ମିଟ୍ କରିବୁ, ଏ ଲୋକ ଖଣି ନେଇଛନ୍ତି ଆମର ବିଜେଡ଼ିର ବିରାଦିରୀ ମାନେ କି କଂଗ୍ରେସର ବିରାଦିରୀ ମାନେ, ବିଜେପିର କିଏ ନେଇଛନ୍ତି, ଆଉ ସେମାନେ କ'ଣ କ'ଣ କରିବା କଥା, ସବୁ କଥା ଆପଣମାନେ ଜାଣିବେ। ନିୟମାବଳୀ ଆମେ ଜାଣିବା ଦରକାର। ଖଣି ନେବା ବେଲେ ମୁଁ ବି ଗୋଟେ ଖଣି ନେବି କି XYZ ଖଣି ଗୋଟେ ନେବେ, ବାବୁ ଆସିଛନ୍ତି ହିନ୍ଦୋଳରୁ, ସେ ଗୋଟେ ଖଣି ନେବେ, ନିୟମଟା କ'ଣ, ଆଇନଟା କ'ଣ, ସେ ପକେଇବେ, ପକେଇଲେ ନେଇପାରିବେ ଯଦି ତାଙ୍କର ଭାଗ୍ୟରେ ପଡ଼ିବ। ସେମାନେ କ'ଣ ଲଟେରୀ ହେଉଛି କି କ'ଣ ହେଉଛି, ନିୟମାବଳୀ ଜାଣିବା ପାଇଁ ଆସିଥିଲୁ। ସେ ବାବୁ ଆଜି ଟିକେ ନରମ ପଡ଼ିଛନ୍ତି, ହସି ହସି ଟିକେ କଥାବାର୍ତ୍ତା ହେଉଛନ୍ତି ଏବଂ ଆମକୁ ବୋକା ଆଉ ଦୁର୍ବଳ ଜିଲ୍ଲା ବୋଲି ନ ଭାବିକିରି ଠିକ୍ ସେ ରିପୋର୍ଟ ଦେବା ପାଇଁ ତାଙ୍କୁ ମୁଁ ଅନୁରୋଧ କରିଛି। ଆଉ ସେ ଆସନ୍ତା ସୋମବାର ଦିନ ରିପୋର୍ଟ ଦେଲେ ପୁଣି ମୁଁ ପ୍ରେସ୍ ମିଟ୍ କରିବି। ପରବର୍ତ୍ତୀ ଆମେ ପର୍ଯ୍ୟାୟରେ ଦେଖିବୁ ଯେ ଆମ ଜିଲ୍ଲାର ଖଣିଜ ସାମଗ୍ରୀ, ଲଘୁ ଖଣିଜ ଲୁଟ୍ ହେଉଛି ନା ନାଇଁ, ଠିକ୍ ଚାଲିଛି, କ'ଣ କେମିତି ହେବ, ସରକାରଙ୍କ ପାଖରେ ପୁଣି ଆଲୋଚନା କରିବୁ।
ଠିକ୍ ଭାବରେ ରିପୋର୍ଟ।
ସେଇ ଭାବରେ ରିପୋର୍ଟ ନଦେଲେ ତାଲା ପକେଇଦେବୁ। ଖଣି ଅଫିସ ଏଠୁ ଯିବ, କଲେକ୍ଟରକୁ ଆଗ ଜଣେଇବୁ, ତାପରେ ବ୍ୟବସ୍ଥା କରିବୁ। ଆମ ହାତରେ ବହୁତ କିଛି ଅଛି ବାଟ। ଆନ୍ଦୋଳନ, ଧର୍ମଘଟ ବଞ୍ଚିବାର ଏକମାତ୍ର ବାଟ, ଆଉ କ'ଣ?
ହଁ, ମୁଁ ଶୁଭେନ୍ଦୁ ସାମଲ, ଏଠି ଡେପୁଟି ଡାଇରେକ୍ଟର ମାଇନ୍ସ in charge ଅଛି, ବର୍ତ୍ତମାନ ଚାର୍ଜରେ ଅଛି ଢେଙ୍କାନାଳରେ।
ବିଜେପିର ଗୋଟେ ଟିମ୍ ଆଜି ଆସିଥିଲେ, କ'ଣ ମାନେ ଆଲୋଚନା ହେଲା ଆପଣଙ୍କ ସହିତ?
ବିଜେପିର ଆମର ଢେଙ୍କାନାଳର ବରିଷ୍ଠ ନେତା ରାମଚନ୍ଦ୍ର ପାତ୍ର ଆସିଥିଲେ ଅଫିସ। କିଛି ବିଷୟରେ, ଢେଙ୍କାନାଳର କ'ଣ କ'ଣ ମାଇନ୍ସ ଚାଲୁଛି, କେମିତି କ'ଣ ବାଲି କେତେ ଖାଦାନ କେତେ, ପଥର ଖାଦାନ କେତେ, ଏ ବିଷୟରେ ଟିକେ ଜାଣିବା ପାଇଁ ଆସିଥିଲେ।
କ'ଣ ସାର୍, ସେମାନେ ମାଗୁଛନ୍ତି କେଉଁଟା ଚାଲୁଛି, କେଉଁଟା ଚାଲୁନି?
ହଁ, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆଉ କେତେ ମାଇନ୍ସ ଚାଲୁଛି, କେତେ ବନ୍ଦ ଅଛି।
ସାର୍, କ'ଣ ଆପଣ ତାଙ୍କୁ ପ୍ରତିଶ୍ରୁତି ଦେଲେ?
ହଁ, ତ ମୁଁ ଜଣେଇଲି, ସବୁ ଜଣେଇବି। ସେ ତାଙ୍କର ମାନେ କେତେ ମାଇନ୍ସ ସେଥିରେ ତ ଓପନ୍ ସମସ୍ତେ ଜାଣିଛନ୍ତି, ଆଉ ତାଙ୍କୁ ଜଣେଇବାର କ'ଣ ଅଛି?